10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଏକ Honda City car number UP 32 CK 17062 ସାହାଯ୍ୟରେ କୋରାପୁଟଠାରୁ ଉତ୍ତରପ୍ରଦେଶ ଯାଉଥିବା ସମୟରେ ସମ୍ବଲପୁର ଅବକାରୀ ବିଭାଗ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତା ଏବଂ ତାଙ୍କ ସହଯୋଗୀଙ୍କ ହାତରେ ଧରାପଡ଼ିଲେ ଚାରି ଅଭିଯୁକ୍ତ। ଗୁଡୁ ଖାନ, ପୁତୁ ଯାଦବ ବିହାର ରାଜ୍ୟର, ଶିବା ବାହାଦୁର ଓ ମୁନାଫା ପଟେଲ ୟୁପିର। ସୂଚନା ଅନୁଯାୟୀ, ଶାସନ ଥାନା ଅନ୍ତର୍ଗତ କିଲାସମା ବିଜୁ ଏକ୍ସପ୍ରେସ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ସମୟରେ ତୀବ୍ର ଗତିର ଅନ୍ୟ ଏକ ରାଜ୍ୟର କାରଟି ଯାଉଥିବା ସମୟରେ କାରକୁ ଅଟକ ରଖି ଚେକ୍ କରିଥିବାରୁ 101 କ୍ୱିଣ୍ଟାଲ 3 କେଜି ଗଞ୍ଜେଇ କାର ଭିତରୁ ଜବତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳେ ପ୍ରାୟ 9ଟା ବେଳକୁ ଆମର ଏକ୍ସାଇଜ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ ଏବଂ ଦିଲ୍ଲୀପ ରଥ ସମ୍ବଲପୁରରୁ ଝାରସୁଗୁଡ଼ା ଆମର ବିଜୁ ଏକ୍ସପ୍ରେସ୍ ୱେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଶାସନ ଥାନା ଅନ୍ତର୍ଗତ ପିଲାସମା ପାଖରେ ଏଇ ୟୁପି ନମ୍ବର ଗାଡ଼ି ଗୋଟେ ଦେଖିଲେ। ଦେଖିଲା ପରେ ତାକୁ ରଖିବାକୁ ଚେଷ୍ଟା କଲେ। ସେ ଗାଡ଼ିଟା ରଖିଲାନି, ତ ତାକୁ ଚେଜ୍ କରି ଅଟକାଇଲେ। ଅଟକାଇଲା ପରେ ତାକୁ ସର୍ଚ୍ଚ କଲେ ତ ଦେଖାଗଲା, ସର୍ଚ୍ଚ କଲା ବେଳକୁ ଗାଡ଼ିର ସିଟ୍ ତଳେ ସିକ୍ରେଟ ଚାମ୍ବର ଅଛି ଏବଂ ସେ ସିକ୍ରେଟ ଚାମ୍ବରରୁ 101 କେଜି 300 ଗ୍ରାମ ଗଞ୍ଜେଇ ଜବତ ହେଲା। ତା ସହିତ 18,500 ଟଙ୍କା ଜବତ ହେଇଛି ଆଉ ଦୁଇଟା ମୋବାଇଲ ଜବତ ହେଉଛି। ଏମାନେ କ'ଣ କରୁଥିଲେ? ଏଇ ଗଞ୍ଜେଇଟାକୁ କୋରାପୁଟର ସିମିଳିଗୁଡ଼ାରୁ ପରଚେଜ କରିଥିଲେ ଏବଂ ସେମାନେ ୟୁପି ନେବାକୁ ଯୋଜନା କରିଥିଲେ। ଆଉ ସେ ସଂକ୍ରାନ୍ତରେ ଚାରି ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ଗୁଡୁ ଖାନ ବିହାରର, ପୁଟୁ ଯାଦବ ବିହାର, ଶିବ ବାହାଦୁର ଉତ୍ତରପ୍ରଦେଶ, ମୁନା ପଟେଲ ଉତ୍ତରପ୍ରଦେଶ। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 5 ଲକ୍ଷ ଏବଂ କାର ସହିତ ମିଶିକି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏମାନେ ଅଭିନବ ଉପାୟରେ ସିକ୍ରେଟ ଚାମ୍ବର କରିକି ରେଗୁଲାର ଟ୍ରାନ୍ସଫର କରି ଜଣାପଡୁଛି ଏବଂ ଆମକୁ କଡ଼ା ନିର୍ଦ୍ଦେଶ ଅଛି। ଆପଣ ଜାଣିଛନ୍ତି, ଅବକାରୀ କମିଶନର ଆମର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ହଉ, ଯେକୌଣସି ଉପାୟରେ ସେମାନେ ଚାଲାଣ କରନ୍ତୁ, ଆମେ ତାକୁ ଧରିବାକୁ ସଫଳ ହେଇଛୁ। ଆଜି ଆମ ଟିମଟା ତାକୁ କାବୁ କରିଛି ଏବଂ ଆଗ ହଁ।
ଯେତିକି ଧରା ପଡୁଛନ୍ତି ଇଏ ଡ୍ରାଇଭର, ଇଏ ପ୍ରକୃତରେ ପରଚେଜର କିଏ ନା ଇଏ ଗୋଟେ ସିଣ୍ଡିକେଟ କାମ କରୁଛି ଆଉ କିଏ ଅଛନ୍ତି?
ଏକ୍ଜାକ୍ଟଲି, ଆମର ଗାଡ଼ିର ସିକ୍ରେଟ ଚାମ୍ବର ଜଣାପଡୁଛି, ଏମାନେ ହେବିଚୁଆଲ ଅଫେଣ୍ଡର। ଏମାନେ regularly they are transporting ganja from ମାନେ this place to Uttar Pradesh and outside the states. ତେଣୁ ଆମର ସେମାନଙ୍କ ଉପରେ କଡ଼ା ନଜର ରହିଛି ଏବଂ ଆମେ ରେଗୁଲାର ଆକୁ ମାନେ ଚେକିଂ କରୁଛୁ, ପେଟ୍ରୋଲିଂ ଚାଲିଛି। ତେଣୁ ସେ ଯେ କେହି ବା ହଉ, ଯଦି ଇଲିଗାଲ ଗଞ୍ଜା ଟ୍ରାନ୍ସଫର ଇନଭଲ୍ଭ, ସେ ଆରେଷ୍ଟ ହେଇକି ଜେଲକୁ ଯିବ ଏମାନେ।
ଏଇ ଚାରି ଜଣଙ୍କ ବ୍ୟତୀତ ଆଉ କୋଉମାନଙ୍କର ଇନଭଲଭମେଣ୍ଟ ଅଛି, ସେ ନେଇ ତଦନ୍ତ ହେବ?
ଇନଭେଷ୍ଟିଗେସନ ଆସିବ ସେମାନେ, ଡେଫିନେଟଲି ଇନଭେଷ୍ଟିଗେସନ ଆସିବ, ତ ଭେହିକଲର ଓନର ବି ଆସିବ। ଏଭ୍ରିବଡି ଯୋଉମାନେ ଇନଭେଷ୍ଟିଗେସନ ଦାୟରାରେ ଆସିବ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ। Thank you.
ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।